111 ଜଣ ପିଲା ଆମର ଅଗ୍ନିବୀର ଇଣ୍ଡିଆନ୍ ଆର୍ମିରେ ଜଏନ୍ ହେବାକୁ ଯାଉଛନ୍ତି। କେବଳ ଗଞ୍ଜାମ ଡିଷ୍ଟ୍ରିକ୍ଟର ନୁହଁ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ବିଭିନ୍ନ ଡିଷ୍ଟ୍ରିକ୍ଟରୁ, ସାରା ଓଡ଼ିଶାରୁ ପିଲା ଏଠି ଆସି ଟ୍ରେନିଂ ନେଇକରି ସେମାନେ ଜଏନ୍ କରିବାକୁ ଯାଉଛନ୍ତି। ଏବଂ ବହୁତ ପରିଶ୍ରମ ହେଇଥିଲା। ଆମର ପୁରା ଟିମ୍ ପିଲାଙ୍କ ସହ ମିଶି କାମ କରିଥିଲୁ। 2 ମାସ ଯେତେବେଳେ ଫିଜିକାଲ ସରିଲା, ରିଟେନ୍ ଟେଷ୍ଟ ପାଇଁ ବହୁତ ଜବରଦସ୍ତ ପ୍ରିପାରେସନ୍ ହେଇଥିଲା ଆଉ ତାର ଫଳ ଆଜି ମିଳିଛି। ଆଜି 111ରୁ ଆମର ଅଧିକ ପିଲା ବି, 111 ଜଣରୁ ଅଧିକ ପିଲା ସେମାନେ ଜଏନ୍ ହେବାକୁ ଯାଉଛନ୍ତି ଅଗ୍ନିବୀରରେ। ରିସେଣ୍ଟଲି ରେଲୱେ ରେଜଲ୍ଟ ବାହାରିଲା, ରେଲୱେରେ କିଛି ପିଲା ପାଇଛନ୍ତି, ବ୍ୟାଙ୍କ ପିଓ ଆଉ କ୍ଲରିକାଲରେ ବି କିଛି ପିଲା ପାଇଛନ୍ତି। ସୋ ସମସ୍ତଙ୍କୁ ଆଜି ସେମାନଙ୍କର ପ୍ୟାରେଣ୍ଟସକୁ ଫେଲିସିଟେଟ୍ କରାହେଉଛି।